यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ପିଲାମାନେ, ଆଜିର ସାଧାରଣ ଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତୁମର ପ୍ରସଙ୍ଗ ଅଛି ପୁରାଣ। ଆମେ ଆଜି ପୁରାଣ ବିଷୟରେ କିଛି ଜାଣିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ ଅଛି, ପେଚା କାହାର ବାହନ? ଦେଖିଲ କେଉଁ ଦେବୀ ବସିଛନ୍ତି? ଠିକ୍ କହିଛ, ଉତ୍ତରରେ ହେବ ଲକ୍ଷ୍ମୀଙ୍କ ବାହନ ହେଉଛନ୍ତି ପେଚା। ଦେଖ, ଲକ୍ଷ୍ମୀଙ୍କ ଗୋଡ଼ ତଳେ ବସିଛି ପେଚା, ସମସ୍ତେ ଲକ୍ଷ୍ୟ କର। ସେଇଭଳି 2 ନମ୍ବର ଦେଖ, ଧ୍ରୁବଙ୍କର ମାତାଙ୍କ ନାମ କ'ଣ ଥିଲା? ଠିକ୍ କହିଛ, ଉତ୍ତରରେ ହେବ ସୁନୀତି। ତୁମେ ପୂର୍ବରୁ ପ୍ରାରମ୍ଭ ବୋଧରେ ପଢ଼ିଛ ନାହିଁ? ସେଇଭଳି 3 ନମ୍ବର ଦେଖ, ପ୍ରଶ୍ନ ଅଛି, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ପାଞ୍ଚ ଭାଇ ଅଛନ୍ତି, ପାଞ୍ଚ ଭାଇଙ୍କ ଭିତରୁ କିଏ ବଡ଼? ଉତ୍ତରରେ ହେବ ଯୁଧିଷ୍ଠିର। ପାଞ୍ଚ ଭାଇ ତମେ ପଢ଼ିଛ, ବୋଧରେ ଗପରେ ଅଛି। ସେଇଭଳି 4 ନମ୍ବର ଦେଖ, ଦେବୀ ଦୁର୍ଗାଙ୍କର ବାହନ କିଏ? ଦଶହରାରେ ଦେଖିଛ, ଦେବୀ କାହା ଉପରେ ବସିଛନ୍ତି ଦେଖିଲ ଦୁର୍ଗା ଦେବୀ? ଠିକ୍ କହିଛ, ସିଂହ। ସିଂହ ହେଉଛନ୍ତି ଦେବୀ ଦୁର୍ଗାଙ୍କର ବାହନ। ସେହିପରି 5 ନମ୍ବର ଦେଖିଲ, କିଏ ନିଜର ଅନ୍ଧ ପିତାମାତାକୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲା? ତାଙ୍କ ବାପା ମା ଅନ୍ଧ, ସିଏ ତୀର୍ଥ ଭ୍ରମଣ କରିଥିଲା, କାନ୍ଧରେ ଭାର କରିକି ବୋହିକି ନେଇଥିଲା। ତମେ ଗପରେ ପଢ଼ିଛ, କେଉଁଠି ପଢ଼ିଛ? ପ୍ରାରମ୍ଭ ବୋଧରେ ଆମର ପଢ଼ା ହେଇଛି ଗପ। ସେ କିଏ କହିଲ? ବାଳକ ନାଁ କ'ଣ? ଠିକ୍ କହିଛ, ଉତ୍ତର ହେବ ଶ୍ରବଣ କୁମାର। ଶ୍ରବଣ କୁମାର ତାଙ୍କ ନିଜ ପିତାମାତାଙ୍କୁ କାନ୍ଧରେ ବୋହିକି ତୀର୍ଥଯାତ୍ରା କରିଥିଲେ। ସେଇଭଳି 6 ନମ୍ବର ଦେଖିଲ, ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? କିଏ କହିପାରିବ? ଠିକ୍ କହିଛ, ପ୍ରହ୍ଲାଦଙ୍କ ପିତାଙ୍କ ନାମ ହିରଣ୍ୟକଶିପୁ। ସେହିପରି 7 ନମ୍ବର ଦେଖିଲ, 7 ନମ୍ବର ଅଛି, ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? କାହିଁକି କହିଲ? ଠିକ୍ କହିଛ, ପିତୃସତ୍ୟ ପାଳନ ପାଇଁ ସିଏ ରାମ ବନବାସ ଯାଇଥିଲେ, ରାମ, ଲକ୍ଷ୍ମଣ ଆଉ ସୀତା। ସେହିପରି 8 ନମ୍ବର ଦେଖ, 8 ନମ୍ବର ପ୍ରଶ୍ନ ଅଛି, ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? କହିଲ କାହାର ଚିତ୍ର, କିଏ ଉପାଡ଼ି ଦେଇଥିଲେ ଗନ୍ଧମାର୍ଦ୍ଦନ ପର୍ବତ? ଠିକ୍ କହିଛ, ଉତ୍ତର ହେବ ହନୁମାନ। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଉପାଡ଼ିକି ନେଇ ଆସିଥିଲେ, ବହୁତ ବଳ ତାଙ୍କର। ଆଚ୍ଛା ପିଲାମାନେ, ଏହିପରି ଭାବରେ ସମସ୍ତେ ଘରେ ପଢ଼ିକି ମନେ ରଖିବ। ପରକାଳାଂଶରେ ପୁଣି ପଢ଼ିବା। ରହିଲି, ଧନ୍ୟବାଦ।